ପୁରୀ ସଦର ତଳଜଙ୍ଗ ଗ୍ରାମ ପଞ୍ଚାୟତର ଢିଓ ସାହିର ଗଙ୍ଗାଧର ପ୍ରଧାନ ଦୀର୍ଘ 2 ବର୍ଷ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସମ୍ପୂର୍ଣ୍ଣ ମୁହଁଟି ନଷ୍ଟ ହୋଇଯାଇଛି। ତାଙ୍କର କୌଣସି ପିଲାଛୁଆ ନଥିବା ବେଳେ ଗଙ୍ଗାଧରଙ୍କ ସ୍ତ୍ରୀ ତାଙ୍କ ସେବା କରୁଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ଆଜି ମାନବ ସେବା ହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ଓ ସଦସ୍ୟମାନଙ୍କ ପକ୍ଷରୁ ଗଙ୍ଗାଧରଙ୍କ ପରିବାରକୁ କିଛି ରାସନ ସାମଗ୍ରୀ ସହିତ 5000 ଟଙ୍କାର ସାହାଯ୍ୟ ଦେବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କିଛି ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆସନ୍ତାକାଲି ଅର୍ଥ ମଞ୍ଜୁର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ସମସ୍ତ ଜନସାଧାରଣଙ୍କୁ ନିବେଦନ, ଗଙ୍ଗାଧରଙ୍କ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।
ତମେ କରିବନି, ଆମେ ଦେଖେଇଲୁ ବୋଲି।
ଆଜ୍ଞା।
ଦାଦା ଦାଦା ନେଇକି
ଆଜ୍ଞା, ମୁଁ କହିଲି କାଲି କଲେକ୍ଟର ଅଫିସ ଦେଇଛି ତ? ହଉ, ଏମର୍ଜେନ୍ସିରେ ଦେଇଛ? ଆମ ତରଫରୁ ଦେଇଛୁ। ମୁଁ ସେ କଥା କହୁନି, କାଲି ଯୋଉ ଡକ୍ୟୁମେଣ୍ଟ ନେଇଗଲେ କଲେକ୍ଟର ବାବୁ ଦେଖେଇଦେଲେ ନା ଦେଖେଇଦେଲେନି?
ଆପଣ ପରିଚୟ?
ନମସ୍କାର, ମୁଁ ନିରଞ୍ଜନ ସ୍ୱାଇଁ। ଆମର ସଂଗଠନ ହେଉଛି ମାନବ ସେବା ହିଁ ମାଧବ ସେବା। ବଟ୍ ଆମେ ଆଜି ଆସିଥିଲୁ ପୁରୀ ସଦର ବ୍ଲକ ତଳଜଙ୍ଗ ଗ୍ରାମ ପଞ୍ଚାୟତ। ସେ ଗୋଟେ ଗ୍ରାମ ପଞ୍ଚାୟତ, ଟୋଟାଲ ଗାଁ ବି ତାଙ୍କର ଆମର ଡିହସାହି। ଆମର ଗଙ୍ଗାଧର ପ୍ରଧାନ କରିକି ଭାଇ ଜଣେ, ସେ କ୍ୟାନ୍ସରରେ ଆଜିକୁ 2 ବର୍ଷ ପ୍ଲସ୍ ହେଇଯିବ ପୀଡ଼ିତ ଅଛନ୍ତି। ଯାହାକି ତାଙ୍କ ପାଖରେ ଆମେ ଆଜି ପହଞ୍ଚିଥିଲୁ ଆଉ ତାଙ୍କର ଯେଉଁ ଅବସ୍ଥା ଦେଖିଥିଲୁ, ଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ସେ ଅଛନ୍ତି, ଯେଉଁ ଘରେ ବି ରହୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ବି ସୁବିଧା ଏପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ତାଙ୍କ ଘରର ପରିସ୍ଥିତି ହେଉ କି ସେମାନଙ୍କର ଯେଉଁ ପରିସ୍ଥିତି, ସେ ଗଭର୍ଣ୍ଣମେଣ୍ଟର କୌଣସି ବି ସୁବିଧା ପାଇପାରିନାହାନ୍ତି। ଆଉ ସ୍ଥାନୀୟ ବିଧାୟକକୁ ବି ଆମେ ଇନଫର୍ମ କରିଥିଲୁ, ବଟ୍ ସିଏ ତାଙ୍କ ହିସାବରେ କିଛି କିଛି କାମ ସାହାଯ୍ୟ କରିଛନ୍ତି। ଯେହେତୁ ତାଙ୍କର ବ୍ଲକରୁ କିଛି ପଇସା ତାଙ୍କ ପାଇଁ ହେଇସାରିଛି ଅଲରେଡ଼ି, କିନ୍ତୁ ଆମେ ବି ଚେଷ୍ଟା କରୁଛୁ ସେ ଜଲ୍ଦି ଜଲ୍ଦି ସେ ଭାଇ କେମିତି ଉପକୃତ ହେଇଯିବେ ଆଉ ତାଙ୍କର ଖର୍ଚ୍ଚଟା ଗଭର୍ଣ୍ଣମେଣ୍ଟ ବହନ କରିବ।
ଆପଣ ଆଜ୍ଞା କେମିତି ଖବର ପାଇଲେ, କେମିତି ଆଜ୍ଞା ଟ୍ରିଟମେଣ୍ଟ କରିବେ ବୋଲି ଆପଣ ଚାହୁଁଛନ୍ତି?
ଆମେ ଏମିତି ନର୍ମାଲି ଯେହେତୁ ଆମେ ଲୋକାଲ୍ ଏରିଆର ପିଲା ଅଛୁ, ଲୋକାଲ୍ ଖବରକାଗଜ ଆଉ ଏସବୁ ଜିନିଷ ଦେଖିଲା ପରେ ଆମେ ନର୍ମାଲି ପାଇଥିଲୁ ନ୍ୟୁଜ୍ଟା ଯେ ଏମିତି ହେଇଛି ବୋଲି। ଭାଇଙ୍କର ପୁରା ଅପରେସନ୍ ହେଇକିରି ସ୍ପର୍ଶରେ ସେ ହସ୍ପିଟାଲରେ ଅପରେସନ୍ ହେଇଥିଲେ। ଏ ସାଇଡ଼୍ଟା ପୁରା କଟିକି ଅଛି ବର୍ତ୍ତମାନ, ମାନେ ରିକଭରି କରିବା ବହୁତ କଷ୍ଟ ହେଇପାରେ, ହେଇପାରିବ କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ସୁବିଧା ସହଯୋଗ କରିବ, ନିଶ୍ଚିତ ହେଇପାରିବ।
ଆପଣ କ'ଣ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଆଜ୍ଞା, କ'ଣ ରଖିଛନ୍ତି ଅଧିକାର ଯେ ଆପଣ ଗଭର୍ଣ୍ଣମେଣ୍ଟକୁ ଜଣେଇବେ ପେସେଣ୍ଟ ହିସାବରେ?
ଆମ ପାଖରେ ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଅନୁରୋଧ କରିବୁ ଯେ ଆପଣ ଟିକେ ଏହା ଉପରେ ନଜର ପକାନ୍ତୁ ଆଉ ଯାହାକି ସେ ଗରିବ ଲୋକଟା ଉପକୃତ ହେଇପାରୁ। ମାନେ ତାଙ୍କୁ ଯଦି ଆପଣ ତାଙ୍କର BSKY card ଥିଲା ଅଲରେଡ଼ି, ସେ BSKYରୁ କାର୍ଡ଼ରୁ ପଇସା ସରିଯାଇଛି, ଆଉ ପଇସା ନାହିଁ। ତାଙ୍କ ପାଖରେ ବି ଏତେ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ ଯେ ସିଏ ଯାଇକି ନିଜେ ନିଜେ ଟ୍ରିଟମେଣ୍ଟ କରିପାରିବେ, ପଇସା ସବୁ ଖର୍ଚ୍ଚ କରିପାରିବେ। ସେଥିପାଇଁ ତାଙ୍କ ପାଇଁକା ଟିକେ ଅସୁବିଧା ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ସମ୍ଭବ ହେଇପାରିବ।
ବା ଆପଣ ନାଁଟା କହିବେ, ପରିଚୟ ଦେବେ, ଆପଣ ପରିଚୟଟା ଦିଅନ୍ତୁ।
ନାଁଟା କ'ଣ କହିବେ?
ଅମ୍ବିକା ପ୍ରଧାନ।
ଆଡ଼ିକି ଟିକେ ହଉନାହାନ୍ତି ବା, ଆପଣଙ୍କ ପରିଚୟଟା ଆଜ୍ଞା।
ଅମ୍ବିକା ପ୍ରଧାନ।
ଆପଣଙ୍କର ଯେଉଁ ରୋଗରେ ଯିଏ ପଡ଼ିଛନ୍ତି କ୍ୟାନ୍ସର ପେସେଣ୍ଟ, ଆପଣ କ'ଣ ହେବେ?
ସ୍ୱାମୀ।
କେତେ ଦିନ ଧରିକିରି ପେସେଣ୍ଟ ରୋଗରେ ପଡ଼ିଲାଣି ଆଜ୍ଞା? କ'ଣ ଟ୍ରିଟମେଣ୍ଟ ଚାଲିଛି, କେମିତି କ'ଣ ସରକାର ପାଖରୁ ଆପଣ ସାହାଯ୍ୟ କିଛି ପାଇଛନ୍ତି ନ ପାଇଛନ୍ତି, କ'ଣ ସେ ବିଷୟରେ କହିବେ ଟିକେ?
2 ବର୍ଷ ହେଲା ତ ହେଲାଣି। ନେଇଥିଲୁ ଭୁବନେଶ୍ୱର, ଭୁବନେଶ୍ୱର କାର୍ଡ଼ରେ କରିଦେଲୁ, ଯାହା ହେଲା ସବୁ କଟିଗଲା, ଛାଡ଼ିଦେଲେ, ସେମିତି ଆଣିଲୁ।
ଜୋରେ ଜୋରେ କୁହନ୍ତୁ।
ବଡ଼ ପାଟି କହିବେ ଟିକେ।
ଭୁବନେଶ୍ୱର ତ ନେଇଗଲୁ, ଟ୍ରିଟମେଣ୍ଟ କଲେ, ସେ ପଇସା ପତ୍ର ସରିଗଲା, କହିଲେ ନାଇଁ ନେଇଯା ତମେ, ଇଏ ଆଉ ହେବନି। ଆମେ ପୁରୀ ନେଲୁ, ପୁରୀଠୁ ପୁଣି କଟକ ନେଲୁ।
ଯେ ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି, ଆଗକୁ କିଭଳି ପରିବର୍ତ୍ତନ ହେବ ନା ହେବନି?
ଆଉ କଟକରୁ ଔଷଧ ଆଣିଥିଲୁ, ଆଉ ନେଇନୁ। ଏମିତି ଝାଡ଼ା ତ ହେଲା, ରହିଛୁ, ରଖିଛୁ।
ମାନେ କଟକରୁ ଔଷଧ ଆଣିଲା ପରେ କିଛି ପରିବର୍ତ୍ତନ ହେଇନି?
ଆମେ ଭାବୁଛୁ ଭଲ। ହଁ, ଟିକେ ଅଛି ଶୁଖିଲା ରାଖି।
ଆପଣଙ୍କର ଏଇ ଆପଣଙ୍କ ସ୍ୱାମୀଙ୍କ ପାଇଁ କିଛି ଆପଣଙ୍କର ଗ୍ରାମ ସରପଞ୍ଚ, ଆପଣଙ୍କ କିଛି ବିଧାୟକ, ପୁରୀ ବିଧାୟକ ପାଖରେ ଆପଣ ଯୋଗାଯୋଗ କରିଥିଲେ କି?
ନା।
କାହିଁକି?
କିଛି ହେଇନାହାନ୍ତି, ସେ କିଛି କଲେନି।
ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ସେ କରିଥିଲେ, ସେ ଜଣଙ୍କୁ ଧରିଥିଲି, ସେ କାହିଁ କିଛି କହିଲେନି ତ କଲେନି ଆଉ।
କାହା ସହିତ, ସରପଞ୍ଚ ସହିତ ନା ବିଧାୟକ ସହିତ?
ନାଇଁ, ସରପଞ୍ଚ କରିନଥିଲେ।
ଆଜ୍ଞା?
ସରପଞ୍ଚ କରିନଥିଲେ।
କାହା ସହିତ ଯୋଗାଯୋଗ କରିଥିଲେ ଆପଣ?
ବାହାର ଲୋକ ଜଣେ କହିଲେ ମୁଁ ନେଇକି ଯିବି, ଆଣିବି ଭାରି, ପଇସା ପତ୍ର କହିଲେ ସେ ଦେବେ।
ଆଗାମୀ ଦିନରେ ଆପଣ କ'ଣ ସରକାରୀ ସୁବିଧା କିଛି ଚାହୁଁଛନ୍ତି?
ହଁ, ଭଲ ଦରକାର ଟିକେ ତ।
ଭଲ କେମିତି ଆଜ୍ଞା? ଆପଣ ନିଜେ ଭଲ କରିପାରିବେ ନା ସରକାରୀ ସୁବିଧାରେ ଆପଣ ଭଲ ହେବାକୁ ଚାହୁଁଛନ୍ତି?
ଆମେ ତ ସେ କଥା ନିଜେ କ'ଣ କରିପାରିବୁ? ସରକାର ତ କ'ଣ କରନ୍ତି।
ସରକାରଙ୍କ ସୁବିଧା ଆପଣଙ୍କ ନିହାତି ଦରକାର। ହଉ, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।